ୟୁରୋପ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଲିନରେ ଭାରତ ଜର୍ମାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷଷ୍ଠ ଦ୍ୱିପାକ୍ଷିକ ବୈଠକ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଓ ଜର୍ମାନୀ ଚାନ୍ସେଲର ସ୍କୋଲ୍ଜ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ବୈଠକରେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ଉପରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଚାଲିଥିବା ଏହି ଯୁଦ୍ଧରେ କାହାର ବିଜୟ ହେବ ନାହିଁ, ବରଂ ଏହାଦ୍ୱାରା ସମସ୍ତେ ଯୁଦ୍ଧର ପରବର୍ତ୍ତୀ ବିଭୀଷିକା ଭୋଗିବେ ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଚାନ୍ସେଲର ସ୍କୋଲଜଙ୍କ ରୁଷିଆ ପ୍ରତି ନିନ୍ଦା ଆଭିମୁଖ୍ୟକୁ ପ୍ରଧାନମନ୍ତ୍ରୀ ମୋଦି ସମର୍ଥନ କରିନାହାନ୍ତି। ମାନବିକ ଅଧିକାର ଉଲ୍ଲଂଘନ ନେଇ ସ୍କୋଲଜଙ୍କ ସହ ମୋଦି ସହମତ ପ୍ରକାଶ କରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯୁଦ୍ଧ ହେତୁ ୟୁକ୍ରେନ୍ର ସାଧାରଣ ନାଗରିକଙ୍କ ଜୀବନ ହାନି ହୋଇଛି। ଏହାକୁ ମିଳିତ ଭାବେ ଉଭୟ ଦେଶ ନିନ୍ଦା କରିଛନ୍ତି। ସେପଟେ ଯୁଦ୍ଧ ପାଇଁ ତୈଳ ଦାମ ଆକାଶ ଛୁଆଁ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।